Hello friends, welcome back to my another mini vlog. ଆଜି ସକାଳୁ ସକାଳୁ ଉଠୁ ଉଠୁ ଇଏ ମହାରାଣୀ ଆମର ଟିକେ ଫ୍ରେଶ୍ ହେଇଯାଉଛନ୍ତି, କାରଣ ଆଜି ତାଙ୍କର ଇଣ୍ଟରଭ୍ୟୁ ଅଛି। ଦେନ୍ ଆମେ ପଳେଇ ଯାଇଥିଲୁ ଦୋକାନ। ଦୋକାନରୁ ଆମେ କ'ଣ କିଣିବୁ ନା ମ୍ୟାଗି। ତାପରେ ମ୍ୟାଗି ଧରିକି ପଳେଇ ଆସିଥିଲୁ। ମୁଁ ଟିକେ କଲେଜ ବାହାରି ପଡ଼ିଥିଲି ଏତେ ଦିନ ପରେ। ତାପରେ ଦିଦି ଆମର ସକାଳୁ ଟିକେ ମ୍ୟାଗି ବନେଇଥିଲେ, ସେଥିପାଇଁ ଟିକେ ଲାଗିଯାଇଛି। ତାପରେ ମୁଁ ତାକୁ ଖାଇ ଦେଇଥିଲି। ଖାଇସାରିକି ମୁଁ ଟିକେ ପିଠା ଖାଇ ଦେଇଥିଲି ଆଣ୍ଡ ଘରୁ ମୋର ମଣ୍ଡା ପିଠା ପଠେଇଥିଲେ। ତାପରେ ମୁଁ ମଣ୍ଡା ପିଠା ଖାଇଦେଲି। ତାପରେ ଟିକେ ପାଣି ପିଇ ଦେଇକି ସିଧା ବାହାରି ପଡ଼ିଲି କଲେଜ। ଦେଖିପାରୁଥିବେ, ରାସ୍ତାରେ ଆଉ ମଧ୍ୟ ଛୁଆ ଯାଉଛନ୍ତି। ତାପରେ ମୁଁ ପଳେଇଲି ଦୋକାନ। ଦୋକାନରୁ ପେନ୍ ପ୍ୟାକେଟ୍ ଧରିକି ସିଧା କଲେଜ ବିଷୟରେ ଆସିକି ହାଜିର ହେଇଗଲି। ଆଉ ଏଇଠି ଦେଖିପାରୁଥିବେ, କେତେ ସାରା ପିଲା ଆସିଛନ୍ତି। ପିଲା ଦେଖିକି ମୁଣ୍ଡ ଖରାପ ହେଇଯିବ। ତାପରେ ଏଠି ଆମର କିଛି ସମୟ ପଢ଼ା ହେଲାନି। ତାପରେ ସେଇ ଖୁସିରେ ପିଲାମାନେ ଆମର ଏଠି ସେଲ୍ଫି ନେଉଛନ୍ତି। ତାପରେ ମୁଁ 2ଟା ପେଜ୍ ଲେଖିଦେଲି। ଦେନ୍ ଆମର ପଳେଇ ଆସିଥିଲେ do plus V1 English lecture। ସିଏ ଆସିକି ଟିକେ ପ୍ରବଚନ ସହିତ ପଢ଼ାପଢ଼ି କରେଇଦେଲେ। ଆଉ ଏଇଠି କଲେଜରେ ଯଦି କିଛି ଏମିତି ଇଟା ଦେଖିବାକୁ ମିଳିବ, ସେ ମହାନ ବ୍ୟକ୍ତି ମୁଁ ସେଠି ମୁଁ ହିଁ ରଖିଥାଏ। ତାପରେ କିଛି ସମୟ ରିଲ୍ ବନେଇ ସାରିକିନା ମୁଁ ପଳେଇ ଆସିଲି ଗୋଟେ ପତ୍ର ଛିଡ଼େଇବାକୁ। ପତ୍ର ଛିଡ଼େଇ ସାରିକିନା ମୁଁ ପଳେଇ ଆସିଲି ଘରକୁ। ଦେଖିପାରୁଥିବେ, ଏଇଟା ହେଉଛି ଶୁଆକାଠି ପାଟେଶ୍ୱର। ମୁଁ ଶୁଆକାଠି ପାଟେଶ୍ୱରରେ ପଢ଼େ। ରହିଲି, ଜୟ ଜଗନ୍ନାଥ।